କି ଆମର ରେଡି ନୂଆ ବୋହୂ। ଆଜି ହେଉଛି ଭାଇର ମ୍ୟାରେଜ୍। ଏଇଟା ମ୍ୟାରେଜ୍ର ସକାଳର ମୁଁ ଭିଡ଼ିଓ ଆରମ୍ଭ କରୁଛି। ଆଣ୍ଡ କାଲି ଆମର ହେଇଯାଇଥିଲା ହଳଦୀ, ମେହେନ୍ଦି, ସଙ୍ଗୀତର ସବୁ ପ୍ରୋଗ୍ରାମ୍। ହଳଦୀର ପ୍ରୋଗ୍ରାମଟା ଆମେ ରଖିଥିଲୁ only photo and video shoot ପାଇଁ। ବାକି ଯେଉଁ ପୁଅ ମଙ୍ଗୁଳା ହୁଏ ବିଧି ହିସାବରେ ଯେଉଁ ଟାଇମ୍ରେ ହେବା କଥା, ସେଇଟା ବର୍ତ୍ତମାନ ବାହାଘର ଦିନ ସକାଳେ ହେଉଛି। ତ ଚାଲନ୍ତୁ, ଆଗୁ ଆଗୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଜିର ଦିନ ସାରା ଆମେ ସବୁ କ'ଣ କରୁଛୁ, କ'ଣ ଏନ୍ଜୟ କରୁଛୁ, କ'ଣ ସବୁ ହେଉଛି ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି।
ଅଳ୍ପ ଅଳ୍ପ ଥାଉ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଚନ୍ଦନର ମ୍ୟାରେଜ୍। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆଉ ଆମେ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଗଲୁଣି। ବର୍ତ୍ତମାନ ମଙ୍ଗୁଳା ହେବ ଆଉ ତାପରେ ପୁଣି କାଣ୍ଡ କଳସୀ। ଆଉ ଲକି ଏପଟେ ରେଡ଼ି ହେଇଗଲାଣି କାଣ୍ଡ କଳସୀ ପାଇଁ। ଲକି କାଣ୍ଡ କଳସୀ କାଖେଇବ ଚନ୍ଦନ ମ୍ୟାରେଜ୍ର। ତ ଏମିତି ସବୁ ଚାଲିଛି। ଦେଖାଯାଉ ଆଜିର ଦିନଟି କେମିତି କ'ଣ କଟୁଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆପଣମାନଙ୍କ ସହିତ ପୁରା ବ୍ଲଗ୍ଟି ଆଜି ଆମେ ସେୟାର କରିବୁ। ଲକି ଆମର ରେଡି, ନୂଆ ବୋହୂ, ନୂଆ ବୋହୂ ବେଶରେ ଲକି ରେଡି। ତ ଚାଲନ୍ତୁ, ବର୍ତ୍ତମାନ ଯିବା କାଣ୍ଡ କଳସୀ ବୁଲିବା। ବର୍ତ୍ତମାନ ଆସିକି ପହଞ୍ଚିଲା ବର୍ଧରା।
ଆଜି ବାହାଘର ଦିନ।
ନା, ଏଇଠି ଆଜି ଏଇଠିକି ଆସିଲା।
କାଖେଇ ନଉ।
ସେଇଠି ଗେଲ କରିଦିଅ।
ନା କାଖେଇ ନଉ।
ଗେଲ କରିଦିଅ, ଗେଲ କରିଦିଅ।
ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ଚନ୍ଦନ ବର୍ତ୍ତମାନ ହେଉଛି ରେଡ଼ି ଆଉ ହେଇସାରିଲା। ସେ ରେଡ଼ି ହେଇସାରିଲା ପରେ ଘରେ ଯେଉଁ ପୂଜା ହେବ, ପୂଜା ସରିଲା ପରେ 6ଟାରୁ 6:30 ଭିତରେ ବର ବାହାରିବ ଘରୁ, ଯେଉଁଟାକି ଶୁଭ ମୁହୂର୍ତ୍ତ ଅଛି। ତ ସେଥିପାଇଁ ସେ ବି ରେଡ଼ି ହେଉଛି ଆଉ ସମସ୍ତେ ବି ଜଲ୍ଦି ଜଲ୍ଦି ରେଡ଼ି ହେଉଛନ୍ତି ଆଉ ଖାଇକି ରେଷ୍ଟ ନେବା ପାଇଁ ବି ଆଉ ଟାଇମ୍ ନାହିଁ।
ଯେପର୍ଯ୍ୟନ୍ତ ବାହାରିନି ତୁ ଏଇଠି ଥା।
ବାପା, ଧୂପଟା ଟିକେ ସେପଟେ।
ମା କାନ୍ଦକୁ ଟେକି ଦେ, ମା କାନ୍ଦକୁ ଟେକି ଦେ।
ଧୂଆଁ ହଉଛି, ଧୂଆଁ ହଉଛି।
ଲକି, ଗଜରାଟା ଛୋଟ କରିଦେ ତା ଫିତାଟା।
ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଥିଲା ସାଙ୍ଗମାନେ, ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଲି। ୟା ପରେ ନେକ୍ସଟ କ'ଣ କ'ଣ ହେଲା, ବାରାତରେ କ'ଣ ସବୁ ମସ୍ତି ହେଲା, ଡ୍ୟାନ୍ସ ହେଲା ଆଉ ମ୍ୟାରେଜ୍ ପ୍ଲସ୍ ଝିଅ ବିଦା ନେଇକି ପୁଣି ଆମ ଘରକୁ ବୋହୂ ଆସିକି ପହଞ୍ଚିଲା ପର୍ଯ୍ୟନ୍ତ, ସେଇଟା ମୁଁ ନେକ୍ସଟ ପାର୍ଟରେ ଅପଲୋଡ଼ କରିବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।